ଆପଣମାନେ ତ ଜାଣିଥିବେ, ଏକ ମଇଳା ଜୋତାକୁ ସଫା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଏହା ସହ ଯଦି ଆପଣଙ୍କ ଜୋତା ଧଳା, ତାହେଲେ ଏହାକୁ ସଫା କରିବା ଆହୁରି କଷ୍ଟକର ହୋଇଯାଏ। ସେହିପରି ଯଦି ଆପଣଙ୍କ ଜୋତା କପଡ଼ା, ତାହେଲେ ଏହାକୁ ସଫା କରିବା ସହଜ ହୋଇଥାଏ। ହେଲେ ଯଦି ସେଥିରେ ଦାଗ ଓ କାଦୁଅ ଲାଗିଥାଏ, ତାହାକୁ ସଫା କରିବା ବହୁତ କଷ୍ଟକର ହୋଇଯାଏ। ଏଥିପାଇଁ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଅନ୍ୟ ରଙ୍ଗର ଜୋତା ପିନ୍ଧି ଯାଆନ୍ତୁ ଏବଂ ଧଳା ଜୋତା ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଧଳା ଜୋତା ମଇଳା ହେବାରୁ ବଞ୍ଚିଯିବ। କିନ୍ତୁ ବେଳେବେଳେ ସ୍କୁଲ ଓ କଲେଜରେ ଧଳା ଜୋତା ପିନ୍ଧିବାର ନିୟମ ରହିଛି। ତେବେ ଏହି ପରିସ୍ଥିତିରେ ଆପଣଙ୍କୁ କେବଳ ଧଳା ଜୋତା ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଘରୋଇ ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ନିଜ ଧଳା ଜୋତା ଭଲ ଭାବେ ସଫା କରିପାରିବେ। ଟୁଥପେଷ୍ଟ। ଟୁଥପେଷ୍ଟ ଆମ ଦାନ୍ତ ସଫା କରିବା ପାଇଁ ଅନେକ ସାହାଯ୍ୟ କରିଥାଏ। ସେଥିପାଇଁ ଏହା ଆପଣଙ୍କ ଜୋତା ସଫା କରିବା ପାଇଁ ମଧ୍ୟ ଭଲ ଉପାୟ ହୋଇପାରେ। ଜୋତା ସଫା କରିବା ପାଇଁ ପ୍ରଥମେ ଗୋଟେ ଓଦା କପଡ଼ା କିମ୍ବା ବ୍ରସରେ ଟୁଥପେଷ୍ଟ ଲଗାଇବେ ଏବଂ ଜୋତାରେ ସେହି ଟୁଥପେଷ୍ଟକୁ ଘଷିବାକୁ ଆରମ୍ଭ କରିବେ। ଏହାପରେ ସେହି ଜୋତାକୁ ଭଲ ଭାବେ ଭଲ ପାଣିରେ ଧୋଇଦେବେ। Baking soda. Baking soda ଏକ ଏଭଳି ଜିନିଷ ଯାହା ଦାଗ ହଟାଇବାରେ ସାହାଯ୍ୟ କରେ। ସେଥିପାଇଁ ଗୋଟେ ଚାମଚ ବେକିଂ ସୋଡ଼ାକୁ କିଛି ପାଣିରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏହାକୁ ଜୋତା ଉପରେ ଲଗାଇବେ ଏବଂ ଧୀରେ ଧୀରେ ଘଷିବାକୁ ଆରମ୍ଭ କରିବେ। ଏହାପରେ ସେହି ଜୋତାକୁ ସଫା ପାଣିରେ ଧୋଇଦେବେ। Hydrogen peroxide. Hydrogen peroxide ଏକ ଶକ୍ତିଶାଳୀ ସଫାଇ ଏଜେଣ୍ଟ, ଯାହା ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଗୋଟେ କପ୍ ହାଇଡ୍ରୋଜେନ୍ ପେରକ୍ସାଇଡ୍ରେ ଏକ ଚାମଚ ବେକିଂ ସୋଡ଼ା ମିଶାଇବେ। ଏହି ମିଶ୍ରଣକୁ ଜୋତା ଉପରେ ଲଗାଇବେ ଏବଂ ଧୀରେ ଧୀରେ ଘଷିବେ। ଏହାପରେ ସେହି ଜୋତାକୁ ସଫା ପାଣିରେ ଭଲ ଭାବେ ଧୋଇଦେବେ। ଭିନେଗାର। ଭିନେଗାର ହେଉଛି ଏକ ପ୍ରାକୃତିକ ସଫାଇ ଏଜେଣ୍ଟ, ଯାହା ଦାଗ ସଫା କରିବା ସହ ଜୋତାକୁ ଚମକାଇବାରେ ସାହାଯ୍ୟ କରିଥାଏ। ଗୋଟେ କପ୍ ଭିନେଗାରରେ ଗୋଟେ ଚାମଚ ଲୁଣ ମିଶାଇବେ। ଏହି ମିଶ୍ରଣକୁ ଜୋତା ଉପରେ ଲଗାଇବେ ଏବଂ ଏହାକୁ ଧୀରେ ଧୀରେ ଘଷିବେ। ଏହାପରେ ସେହି ଜୋତାକୁ ଭଲ ଭାବେ ସଫା ପାଣିରେ ଧୋଇଦେବେ। ଲେମ୍ବୁ ରସ। ଲେମ୍ବୁ ରସ ଏକ ପ୍ରାକୃତିକ ବ୍ଲିଚ୍, ଯାହା ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଗୋଟେ ଚାମଚ ଲେମ୍ବୁ ରସ ଏକ କପ୍ ପାଣିରେ ମିଶାଇ ଦେବେ। ସେହି ମିଶ୍ରଣକୁ ଜୋତା ଉପରେ ଲଗାଇବେ ଏବଂ ଏହାକୁ ଧୀରେ ଧୀରେ ଘଷିବେ। ତାପରେ ଜୋତାକୁ ଭଲ ଭାବେ ସଫା ପାଣିରେ ଧୋଇଦେବେ। ତେବେ ଏହିସବୁ ଘରୋଇ ଉପାୟରେ ଆପଣ ଆପଣଙ୍କ ମଇଳା ଜୋତା ସଫା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।